ମହାଭାରତ କାହାଣୀ ବିଷୟରେ ଆମେ ସମସ୍ତେ କିଛି ନା କିଛି ଶୁଣିଛେ। ତେବେ ଆପଣମାନେ ନିଶ୍ଚିନ୍ତ କର୍ଣ୍ଣଙ୍କ ବିଷୟରେ ଶୁଣିଥିବେ। ଆମେ ସମସ୍ତେ ଜାଣୁ ଯେ କର୍ଣ୍ଣ କୁନ୍ତୀଙ୍କର ପୁଅ ଅଟନ୍ତି। ମହାଭାରତରେ ଶ୍ରୀକୃଷ୍ଣ, ପାଣ୍ଡବ, କୌରବଙ୍କ ପରେ ଯଦି କେହି ଶକ୍ତିଶାଳୀ ଥିଲେ, ତେବେ ସେ ହେଉଛନ୍ତି ମହାବଳୀ କର୍ଣ୍ଣ। ଖାଲି ମହାବଳୀ ନୁହନ୍ତି, ତା ସହିତ କର୍ଣ୍ଣ ଜଣେ ବଡ଼ ଦାନବୀର ମଧ୍ୟ ଥିଲେ, ଯେଉଁଥିପାଇଁ ତାଙ୍କୁ ଦାନବୀର କର୍ଣ୍ଣ ମଧ୍ୟ କୁହାଯାଉଥିଲା। କିନ୍ତୁ ଆପଣମାନେ ଜାଣିଛନ୍ତି କି କର୍ଣ୍ଣଙ୍କର ମୃତ୍ୟୁ ପରେ ଶ୍ରୀକୃଷ୍ଣ କାହିଁକି ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରିଥିଲେ? ତେବେ ଆସନ୍ତୁ ଜାଣିବା। କୁନ୍ତୀ ଅବିବାହିତ ସମୟରେ ସୂର୍ଯ୍ୟଦେବଙ୍କ ପ୍ରାର୍ଥନାରେ କର୍ଣ୍ଣଙ୍କୁ ପୁତ୍ର ଭାବରେ ଲାଭ କରିଥିଲେ। ଯେହେତୁ ସେ ଅବିବାହିତ ଥିଲେ, ତେଣୁ ସେ ଲୋକନିନ୍ଦାକୁ ଭୟ କରି କର୍ଣ୍ଣଙ୍କୁ ପାଣିରେ ଭସାଇ ଦେଇଥିଲେ। ପରେ ଜଣେ ରଥ ଚାଳକ କର୍ଣ୍ଣଙ୍କୁ ଲାଳନ ପାଳନ କରି ବଡ଼ କରିଥିଲେ। କିନ୍ତୁ କର୍ଣ୍ଣ ଯେତେବେଳେ ଜାଣିଥିଲେ ସେ କୁନ୍ତୀଙ୍କ ପୁତ୍ର ଓ ଜଣେ ସମ୍ଭ୍ରାନ୍ତ ପରିବାରର ହୋଇ ମଧ୍ୟ ଅନେକ ଥର ତାଙ୍କୁ ଅପମାନ ସହିବାକୁ ପଡ଼ିଥିଲା, ସେତେବେଳେ ସେ ପାଣ୍ଡବମାନଙ୍କୁ ଘୃଣା କରି କୌରବମାନଙ୍କୁ ସମର୍ଥନ କରିଥିଲେ। ଥରେ ଭଗବାନ ଶ୍ରୀକୃଷ୍ଣ କର୍ଣ୍ଣଙ୍କୁ ପରୀକ୍ଷା କରିବାକୁ ଯାଇ ତାଙ୍କ ନିକଟକୁ ଏକ ବୃଦ୍ଧ ବ୍ରାହ୍ମଣ ବେଶରେ ଯାଇଥିଲେ ଏବଂ ତାଙ୍କୁ କାନର କୁଣ୍ଡଳ ଓ ବାହୁବନ୍ଧ ଦେବା ପାଇଁ କହିଥିଲେ, ଯାହାର ପ୍ରତିବଦଳରେ କର୍ଣ୍ଣ ନିଜର କାନର କୁଣ୍ଡଳ ଓ ବାହୁବନ୍ଧ ଦାନ ସ୍ୱରୂପ ଶ୍ରୀକୃଷ୍ଣଙ୍କୁ ଦେଇଥିଲେ। ଏହି ଦାନରେ ଶ୍ରୀକୃଷ୍ଣ ପ୍ରସନ୍ନ ହୋଇ କର୍ଣ୍ଣଙ୍କୁ ତିନୋଟି ବର ମାଗିବାକୁ କହିଥିଲେ। ସେହି ବର ମଧ୍ୟରୁ ଗୋଟିଏ ବରରେ କର୍ଣ୍ଣ ମାଗିଥିଲେ ଯେ ମୃତ୍ୟୁ ପରେ ତାଙ୍କ ଶେଷକୃତ୍ୟ ଜଣେ ଏପରି ବ୍ୟକ୍ତି କରିବେ, ଯିଏକି ପାପରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଥିବେ। ଭଗବାନ କୃଷ୍ଣ ସମସ୍ତ ବରଦାନ କର୍ଣ୍ଣଙ୍କର ଗ୍ରହଣ କରିଥିଲେ। ଯେତେବେଳେ ମହାଭାରତ ଯୁଦ୍ଧର 17 ଦିନରେ କର୍ଣ୍ଣଙ୍କ ରଥଚକ ଭୂମିରେ ଖସିଗଲା, ସେତେବେଳେ ଅର୍ଜୁନ ତାଙ୍କ ଅସ୍ତ୍ର ସାହାଯ୍ୟରେ କର୍ଣ୍ଣଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ବାସ୍ତବରେ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ଅର୍ଜୁନ କର୍ଣ୍ଣଙ୍କୁ ହତ୍ୟା କରିଥିଲେ। ମୃତ୍ୟୁ ପରେ ଭଗବାନ ଶ୍ରୀକୃଷ୍ଣ ନିଜେ ଶେଷ ରୀତିନୀତି କରି ତାଙ୍କୁ ବୈକୁଣ୍ଠ ପଠାଇଥିଲେ। Bureau report, NNS Odia.